Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଉ ଆଜି ହେଉଛି ଗୁରୁବାର। ଆଉ କିଛି ଦିନ ହେଲା ଆପଣମାନେ ଏମିତି ଭିଡ଼ିଓ ମୋର ଆସୁନଥିଲା, ଆପଣମାନେ ଦେଖିପାରୁନଥିବେ। ତ ଯେଉଁମାନେ ବି ମୋତେ ମିସ୍ କରୁଥିଲେ, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ମୋ ପାଇଁ ରଖିଥାନ୍ତୁ। ତ ଫାଇନାଲି ମୁଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ଗୁରୁବାରର। ତ ଏବେ ସକାଳ ହେଇଗଲାଣି 6:20 ଆଉ ମୋର ପୂଜାପୂଜି ବି ସରିଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୋ ପୂଜା ଘର। ଆଉ ପୂଜାପୂଜି ସରିଗଲାଣି। ଚେଷ୍ଟା କରୁଛି ଆଜି ଟିକେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ଚାଲନ୍ତୁ ଆଗ ଦେଖିଦେବା ପୂଜା କେମିତି କ'ଣ କରିଛି, ତାପରେ ଆଜି ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। Let's go. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାହାରେ ମୁଁ ଘର ଯେଉଁ ମେନ୍ ଏଣ୍ଟ୍ରାନ୍ସ, ସେଇଠି ପୂଜାଟା ମାଆଙ୍କର କରିସାରିଲିଣି। ଯେହେତୁ ଭୋର ପୂଜା ସରିଲାଣି, କେବଳ ଧୂପ ଆଉ ଅଳ୍ପ ଅଛି ବାକି ଦୀପ ତ ଲିଭିଗଲେଣି। ଚାଲନ୍ତୁ ଆପଣଙ୍କୁ ଠାକୁରଙ୍କୁ ପୂଜା ବି ଦେଖାଉଛି, ମାଆଙ୍କ ପୂଜାଟା। ମାଆଙ୍କୁ ଭୋଗ ଲଗେଇଥିଲି, ସେଥିପାଇଁ କବାଟଟା ଟିକେ ଆଉଜେଇ ଦେଇଥିଲି। ଏଠି ଦେଖନ୍ତୁ, ମାଆଙ୍କ ପୂଜା ବି ସରିଗଲାଣି। ମାଆର ଦୀପ ଲାଗିଛି, ବାସ୍ ଭୋଗ ଉଠେଇନି, ଏଇନୁ ଭୋଗ ଉଠେଇବି। ଆଉ ଭୋଗ ଉଠେଇ ସାରିଲା ପରେ ଦେଖନ୍ତୁ, ଆଜି ଭୋଗଟା ଉଠେଇବି। ଭୋଗ ଟିକେ ପାଇସାରିଲା ପରେ ଦେଖାଯାଉ କ'ଣ ଟିକେ କରିବି। ଆଉ ଦେଖନ୍ତୁ, ଏଠି ବାରିପଟେ ତୁଳସୀ ମାଆଙ୍କର ପୂଜା ସରିଯାଇଛି ବି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ପୁରା ବର୍ଷା ଚାଲିଛି ଆଉ ଚିତା ସବୁ ଯେଉଁ ପଡ଼ିଥିଲା ସବୁ ଓଦା ହେଇ ହେଇ ଟିକେ ଟିକେ ମାନେ ଲିଭି ଗଲାଣି। ଆଉ କ'ଣ କରିବା, ସକାଳୁ 2 ଦିନ 3-4 ଦିନ ବର୍ଷା ବାତ୍ୟା, ତାପରେ ପୁଣି ଏଠୁ ଗୋଟେ ଦିନ ଖରା ଦେଖେଇ ଦେଇକି, ଆରେ କାଲି ତ ପାଗ ବିଲକୁଲ ଭଲ ନଥିଲା, ଆଜି ପୁଣି ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ମୋ ରୋଷେଇ ଘରେ ଅଛି। ଆଉ ଦେଖନ୍ତୁ, ମୁଁ ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବି ବସେଇ ଦେଇଛି। ସେତିକି ଭିତରେ ଚାଲନ୍ତୁ ମୁଁ ଦେଖାଉଛି ଆଜି ମୁଁ ପ୍ରକୃତରେ କ'ଣ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ପନିର ଥୁଆ ହେଇଛି, ଆଉ ମଟର ବି ଅଛି, କ୍ୟାପ୍ସିକମ୍ ବି ଅଛି, ବିଲାତି ବି ଅଛି, ଆଉ ଚାରମଗଜ, କାଜୁ, ଅଦା ଆଉ କଞ୍ଚା ଲଙ୍କା ଆଉ ଅମୁଲ ଫ୍ରେଶ୍ କ୍ରିମ୍ ବି ଅଛି। ବାକି ମସଲା ଗୁଣ୍ଡ ମୁଁ ଯେତେବେଳେ ରୋଷେଇ ବନେଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ କ'ଣ ବନଉଛି ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯାଇଥିଲା, ମୁଁ ଏବେ ଟିକେ ଦେଇଦେଇଛି ରିଫାଇନ୍ ତେଲ। ଆପଣମାନଙ୍କ ସହିତ କଥା ହେଲା ଭିତରେ ହିଁ ତାତି ଯାଇଥିଲା ପ୍ରକୃତରେ। ଚାଲନ୍ତୁ, ଆମର ତେଲ ତାତିଗଲାଣି ଆଉ ମୁଁ ଏବେ ପକାଇ ଦେଉଛି ଆମର ବିଲାତି। ଏବେ ମୁଁ ପକାଇ ଦେବି 2ଟା କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଏମିତି କିଛି ଅଦା କାଟିକି ନେଇଛି, ଅଦା ଟିକେ ପକାଇ ଦେଉଛି। ଆଉ ଅଳ୍ପ କିଛି ନେଇଛି କାଜୁ ଆଉ କିଛି ଚାରମଗଜ, ଏସବୁକୁ ପକାଇ ଦେଉଛି। ଏବେ ମୁଁ ବିଲାତି, ଚାରମଗଜ ଆଉ ଯେଉଁ ସବୁ ଅଦା ଫଦା ପକେଇଲି, ତାକୁ ଟିକେ ଭଲକି ଭାଜିଦେବି। ଦେଖିପାରୁଥିବେ, ଆମର ବିଲାତି ଆଉ କାଜୁ, ଅଦା ଯାହା ସବୁ ଦେଇଥିଲେ ସବୁ ଭଲ ଭାବରେ ମାନେ ପୁରା ସ୍ମୁଥ୍ ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ବାହାର କରିଦେବି ଆଉ ତାକୁ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ ବାହାର କରିନେଲି ସବୁକୁ। ଆଉ ଇଏ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରୁଥିବେ, କଡ଼େଇରେ ଆଉ ଅଳ୍ପ ଟିକେ ତେଲ ବଞ୍ଚି ଯାଇଛି ଆଉ ସେଇଥିରେ ମୁଁ ଏବେ ଭାଜିଦେବି ଆମର କ୍ୟାପ୍ସିକମ୍ଟାକୁ। ହାଲକାରେ ଟିକେ ଖାଲି ଭାଜିଦେବି। କ୍ୟାପ୍ସିକମ୍କୁ ଟିକେ ତେଲ ସହିତ ଏମିତି ଗୋଳେଇ ଦେଲି, ବାସ୍ 2ରୁ 3 ମିନିଟ୍ ହେବ କି ନାହିଁ ତାକୁ ତାପରେ ଆମେ ବାହାର କରିଦେବା। ପୁଣି କ୍ୟାପ୍ସିକମ୍ଟା ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଯେତେ ସବୁ ଶୁଖା ମସଲାରେ ମୁଁ କ'ଣ କ'ଣ ନେବି ସେତିକି ଭିତରେ ଦେଖି ନିଅନ୍ତୁ। ମୁଁ ଏଠି ନେଇଯାଇଛି ଆମର ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ, ଆଉ ଫୁଲ୍ ଗୋଟେ ଚାମଚ ନେଇଛି ଧନିଆ ଗୁଣ୍ଡ, ଆଉ ଟିକେ ନେଇଯାଇଛି କାଶ୍ମୀର ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଇ ଯେଉଁ ସବୁ ଶୁଖା ମସଲା ଅଛି, ଏମିତି ଗୋଟେ ଗିନା ନେଇଯିବି ଆଉ ଏଥିରେ ସବୁ ଢାଳିକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିଦେବି। ମୁଁ ଏମିତି ଗୋଟେ ଗିନାକୁ ନେଇଗଲି ଆଉ ଦେଖନ୍ତୁ, ଏମିତି ଅଳ୍ପ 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 ଟିକେ, ଯେହେତୁ ମୋର ଅଳ୍ପ ପ୍ରକୃତରେ ପନିର, ତେଣୁ ମୁଁ ଅଳ୍ପ ହିଁ ନେଇଛି। ଏମିତି ଗୋଟେ ଭଲକି ଗୋଳେଇକି ତାକୁ ରଖିଦେଇଥିବି। ଆମର କ୍ୟାପ୍ସିକମ୍ ହେଇଗଲାଣି, ବାସ୍ ଏତିକିରେ ହିଁ ମୁଁ ତାକୁ ବାହାର କରିଦେବି। ତାକୁ ଏମିତି ଜାଗାକୁ ବାହାର କରିନେଲି।
ଦେଖନ୍ତୁ, କ୍ୟାପ୍ସିକମ୍ ଭଜା ହେଲା ଭିତରେ ଆମର ମସଲା ସେପଟେ ଶୁଖା ମସଲା ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ଏ ମସଲା ବି ଥଣ୍ଡା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି। ବର୍ତ୍ତମାନ ଏ ସବୁକୁ ମିକ୍ସି ଜାର୍କୁ ଦେଇଦେଉଛି ଆଉ ବିନା କିଛି ବି ଦେବିନି, ପାଣି ନ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆଣୁଛି। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିକି ଆଣିଲି ଭାରି ଆମର ମସଲାଟା। ସେଇ ତେଲରେ ଆମେ ଭାଜିଥିଲେ ପ୍ରକୃତରେ ବିଲାତି ହେରିକା ଭାଜିଲେ, ତାପରେ ପୁଣି କ୍ୟାପ୍ସିକମ୍କୁ ବି ଟିକେ ଭାଜିଦେଲେ। ଆଉ ଅଳ୍ପ ଟିକେ ତେଲ ଅଛି, ତେଣୁ ଅଳ୍ପ ଆଉ ଟିକେ ଦେଇଦେବି ରିଫାଇନ୍ ତେଲ। ତେଲ ଆମର ପୁରା ତାତିଗଲାଣି। ଆଉ ଏଇଠି ମୁଁ ପକାଇଦେବି 2ଟା ତେଜପତ୍ର, 2ଟା ଶୁଖା ଲଙ୍କା, 2ଟା ଗୁଜୁରାତି, ଛୋଟ ଛୋଟ 3 ଖଣ୍ଡ ଦେଇଛି ଡାଲଚିନି। ଏଇଠି ପକାଇଦେବି ଅଳ୍ପ ଟିକେ ଜିରା। ସବୁ ଶୁଖା ଜିନିଷ ଭଲ ଭାବରେ ଫୁଟିଗଲାଣି। ଆଉ ଏଇଠି ଆମେ ଦେଇଦେବା ଆମର ବଟା ମସଲା ଯେଉଁ ବାଟିକି ରଖିଥିଲେ ପେଷ୍ଟଟା, ସେଇଟା ଦେଇଦେବା। ବର୍ତ୍ତମାନ ମସଲା ସହିତ ସବୁ ଏ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କାଜୁଟା ଲାଗି ଲାଗିଯିବ, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଳ୍ପ ସମୟ ପାଇଁ କଷିବା, କାହିଁକିନା ବେଶୀ କଷା ଦରକାର ହିଁ ପଡ଼ିବନି, କାହିଁକିନା ଆମେ ବିଲାତି ସବୁ ଆଗୁଆ ହିଁ ଭାଜି ଦେଇଥିଲେ। ଯେଉଁ ଆମର ମିକ୍ସି ଜାର୍ରେ ଯେଉଁ ମସଲା ଟିକେ ଲାଗିଥିଲା ବ୍ୟାଟର ଇଏଟା, ମୁଁ ଆଉ ଟିକେ ପାଣି ଦେଇକି ଏଥିରେ ଦେଇ ଦେଇଥିଲି। ଦେଖନ୍ତୁ, ଆମର ଏତିକି ହିଁ ହେବ, ବେଶୀ କଷିବାନି ତାକୁ, ତେଣୁ ଏତିକିରେ ହେଇଗଲା। ବର୍ତ୍ତମାନ ଆମେ ପକାଇଦେବା ଆମର ଯେଉଁ ଘୋଳଟା ପ୍ରସ୍ତୁତ କରିକି ରଖିଥିଲେ ସବୁ ମସଲାର, ବର୍ତ୍ତମାନ ଆମେ ଏଇଠି ତାକୁ ପକାଇଦେବା। ବର୍ତ୍ତମାନ ଏସବୁ ମସଲାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା, ଟିକେ କଷିଦେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାର ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ବାସ୍, ଆମେ ଏତିକି ହିଁ ୟାକୁ କଷିବା। ଏବେ ଏଇଠି ଆମେ ଦେଇଦେବା ଆମର ଫ୍ରୋଜନ୍ ମଟର। ଏବେ ମଟର ପକେଇକି ମୁଁ ଅଳ୍ପ ହାଲକାରେ ଟିକେ ପାଣି ଦେଇଦେଲି ପ୍ରକୃତରେ, କାହିଁକିନା ପାଣିଟା ନଦେଲାଠୁ ସେ ଲାଗି ଲାଗି ଯାଉଥିଲା, ତେଣୁ ତାକୁ ଟିକେ ଦେଇ ଦେଇକି ଏଠି ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେଉଛି ମଟର। ଆଉ ଏଇଠି ମୁଁ ଦେଇଦେଉଛି କ୍ୟାପ୍ସିକମ୍ଟା ବି ଦେଇଦେବି। ତ ଏବେ ଆପଣ ଧୀରେ ଧୀରେ ଜାଣିପାରୁଥିବେ ଯେ ମୁଁ ପ୍ରକୃତରେ କ'ଣ ବନାଉଛି, ଆଉ କହିବାକୁ ବି ପଡ଼ିବନି ବୋଧେ ମୁଁ ଭାବୁଛି। ତଥାପି କହିଦେଉଛି, ମୁଁ ଆଜି ମଟର ପନିର ଆଉ କ୍ୟାପ୍ସିକମ୍ର ଗୋଟେ ରେସିପି ବନାଉଛି ବିନା ପିଆଜ ରସୁଣରେ। ଆପଣମାନେ ତ ନିହାତି ବିନା ପିଆଜ ରସୁଣରେ ବନାଉଥିବେ ଏମିତି କି କ'ଣ, ଆପଣମାନେ କେମିତି କ'ଣ ବନାନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କ୍ୟାପ୍ସିକମ୍ ମଟର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଟିକେ ଦେଇଦେବି ପାଣି। ମିକ୍ସିରେ ଯେଉଁ ମସଲା ବାଟିଥିଲି ସେଇ ପାଣି ମୁଁ ଏଇଠି ଦେଇଦେଉଛି। ମୋର ଯେତିକି ଦରକାର ମୁଁ ସେତିକି ନେଇଛି ପାଣି, ଆଉ ଆପଣ ଆପଣଙ୍କ ହିସାବରେ ନେବେ। ମୋର ଆଉ ଟିକେ ଏଠି ପାଣି ଦରକାର ହେବ, ମୁଁ ଆଉ ଟିକେ ପାଣି ଦେବି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଜମା ବି ଲୁଣ ଦେଇନଥିଲେ, ଆଉ ଏଇଠି ଆମେ ଦେବା ଲୁଣ। ମସଲାକୁ ଦେଖିକି ଆଉ ଆପଣଙ୍କର ପରିମାଣ ଦେଖିକି ଆପଣ ଦେବେ। ଆଉ ମୋର ଏତିକି ଜିନିଷ, ପନିର ହେରିକା ଏତିକି, ତେଣୁ ମୋର ବାସ୍ ଏତିକିରେ ହେଇଯିବ। ଅଧ ଚାମଚରେ ଲୁଣରେ ମୋର ଏଇଟା ହେଇଯିବ। ବର୍ତ୍ତମାନ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ପ୍ରାୟ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା। ଭଲ ଭାବରେ ଆମର ଫୁଟିଗଲାଣି, ମସଲା ପୁରା ଭଲ ଭାବରେ ଫୁଟିଗଲାଣି। ଆଉ ବର୍ତ୍ତମାନ ଆମେ ପକାଇଦେବା ଆମର କାଟିକି ରଖିଥିବା ପନିର। ଆପଣମାନେ ଚାହିଁଲେ ତାକୁ ଟିକେ ଭାଜି ପାରିବେ, କିନ୍ତୁ ମୁଁ ନ ଭାଜିକି ନେଉଛି। ପନିର ଆମେ ପକାଇଦେଲେ ଆଉ 5 ମିନିଟ୍ ତାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖିଦେବା, ପନିର ପକାଇଥିଲେ, ପନିର ପ୍ରାୟ 5 ମିନିଟ୍ ହେଇଯାଇଛି। ଆଉ ମୁଁ ଏଇନୁ ଖୋଲିକି ଦେଖୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ଯେଉଁ ଗୁଜୁରାତି ହେରିକା ପଡ଼ିଛି ସବୁ ବଢ଼ିଆ ବାସ୍ନାଟା ଆସୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଏଇଠି ପକାଉଛି ଅମୁଲର ଦେଉଛି 2 ଚାମଚ କ୍ରିମ୍, ଫ୍ରେଶ୍ କ୍ରିମ୍। ଏଇଟା ପ୍ରକୃତରେ ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ ନାହିଁ, ଘରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ ବନେଇଲା ବେଳେ, ତାହେଲେ ଆକୁ ସ୍କିପ୍ କରିପାରିବେ।
ଚାହିଁଲେ ଟିକେ କାଜୁ ବି ବତୁରେଇକି ରଖିଥିବେ, ଚାହିଁଲେ ତାକୁ ଦେଇଦେଲେ ବି ଆହୁରି ବଢ଼ିଆ ଲାଗିବ। କିଛି ମାନେ ଫରକ ପଡ଼ିବନି ଯେ ଅମୁଲ ପଡ଼ିଲେ ହିଁ ଭଲ ଲାଗିବ, ନହେଲେ ନାହିଁ, ସେମିତି କିଛି ନାହିଁ। ଆଉ ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବା। ଏପଟ ଗ୍ୟାସଟା ଅନ୍ କରିଦେଇକି ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଆଉ ସେଇଥିରେ ମୁଁ ଅଳ୍ପ ଟିକେ ଆମର କସୁରୀ ମେଥି ଦେଇକି ଟିକେ ହାଲକା ତାକୁ ଜଷ୍ଟ ଉଷୁମ କରିଦେବି। ଦେଖନ୍ତୁ, ମୁଁ କସୁରୀ ମେଥିକୁ ଟିକେ ଯେଉଁ ଉଷୁମ କରିଦେଇଥିଲି, ତାକୁ ହାତରେ ଏମିତି ଟିକେ ମନ୍ଥିଦେଲି, ଯାହାଫଳରେ କି ତାର ଭଲ ଗୋଟେ ଗୁଣ୍ଡ ହେଇଗଲା। ବର୍ତ୍ତମାନ ଏଇନୁ ଆମର ଫୁଟୁଛି, ପନିର ହେରିକା ସବୁ ଫୁଟୁଛି। ଏଇଠି ଆମେ ପକେଇଦେବା ଆମର କସୁରୀ ମେଥି। କସୁରୀ ମେଥି ବି ଭଲ ଭାବରେ ଫୁଟିଗଲାଣି। ଆଉ ବର୍ତ୍ତମାନ ଆମର ଲାଷ୍ଟ ପ୍ରୋସେସ୍, ଆମେ ଏଇଠି ପକେଇଦେବା ଅଳ୍ପ ଟିକେ ନାକୁ ବଟର। ବଟର ଯଦି ନାହିଁ, ତାକୁ ବି ଆଭଏଡ଼ କରିପାରିବେ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା, ଯାହାଫଳରେ କି କସୁରୀ ମେଥି ଆଉ ବଟର ଭଲ ଭାବରେ ମିକ୍ସ ହେଇଯିବ ଆମର ପନିର ସହିତ। ଆଉ ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିଦେବା। ଆଉ 10 ମିନିଟ୍ ତାକୁ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମ ପନିର ମଟର ମସଲା କେମିତି ରେଡ଼ି ହେଇଛି। 10 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ ଯାଉଛି ଖୋଲିକି ଦେଖିବି ମୋର ପନିର କେମିତି ହେଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦିଶୁଛି। ଆଉ ଆପଣମାନେ ଏଇ ରେସିପିଟା ଘରେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଏଇ ପ୍ରୋସେସ୍ରେ ବି କେହି ବନାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ବହୁତ ଖୁସି ହେବି। ଚାଲିଲୁ ଆମେ ଖାଇବା ପାଇଁ। ଆଉ ଆଜି ପାଇଁ ଏତିକି। ଏମିତି ନୂଆ କିଛି ରେସିପି ସହିତ ମୁଁ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye.